ଆଜି ଓଡ଼ିଶାର ଦୁଇ ଜଣ ବରପୁତ୍ର ପ୍ରାତସ୍ମରଣୀୟ ଗଣକବି ବୈଷ୍ଣବ ପାଣି, ଯିଏ ଓଡ଼ିଶାର ନାଟ୍ୟ ଜଗତକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ। ଯେଉଁ ସମୟରେ ଜ୍ଞାନକୌଶଳ ନଥିଲା, ବିଦ୍ୟୁତ ସଂଯୋଗ ନଥିଲା, କୌଣସି ଗମନାଗମନ ବ୍ୟବସ୍ଥା ନଥିଲା, ଶଗଡ଼ରେ ଡଙ୍ଗାରେ ବିଭିନ୍ନ କଷ୍ଟ ଅର୍ଜନ କରି ନିର୍ଦ୍ଧନ ପିଲା ପିଲାବେଳେ ମଠରେ ଫୁଲ ତୋଳିବା, ଫୁଲ ଗୁନ୍ଥିବା, ଗାଈ ଚରେଇବା, ଏସବୁ କାମ କରି ଜୀବନଯାପନ ପଇସାକୁ ସିଏ ଏଇ କାର୍ଯ୍ୟରେ ଲଗେଇ ଓଡ଼ିଶାର ନାଟ୍ୟ ଜଗତକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। ବଙ୍ଗ, ବିହାର, ଓଡ଼ିଶା ସେତେବେଳେ ଆମେ କହୁଥିଲେ, ସବୁଆଡ଼େ ସେ ତାକୁ ପରିଚିତ କରିଥିଲେ। ତାଙ୍କର ଜୟନ୍ତୀ କୁମାର ପୂର୍ଣ୍ଣିମା। ଗୁରୁ ଦେବପ୍ରସାଦ ଦାସ, ଓଡ଼ିଶୀ ନୃତ୍ୟକୁ ଯିଏ ବିଶ୍ୱବିଦିତ କରିଥିଲେ, ତାଙ୍କର ଆଜି 91ତମ ଜୟନ୍ତୀ। ତାଙ୍କର 141ତମ, ତାଙ୍କର 91ତମ ଜୟନ୍ତୀ। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ବିଭିନ୍ନ ପୂଜ୍ୟ ପୂଜା ସଂଗଠନ ତରଫରୁ ଆଜି ତାଙ୍କ ଜୟନ୍ତୀ ଉତ୍ସବରେ ଯେଉଁମାନେ ପାର୍ବଣକୁ ଛାଡ଼ି ଏଠି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଗୋଟିଏ କଥା, ପୂଜ୍ୟ ପୂଜା ହେଉଛି ଆମ ରାଜ୍ୟର ଆଦ୍ୟ ସଂସ୍କୃତି ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପଲ୍ଲୀ ଗ୍ରାମରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ବରପୁତ୍ରମାନେ ଜନ୍ମ ହୋଇଥିଲେ, ସମାଜ ପାଇଁ କିଛି ତାଙ୍କର ତ୍ୟାଗ ଅଛି, ତାଙ୍କର ଜୟନ୍ତୀ ଆଉ ଶ୍ରାଦ୍ଧ ଦିବସରେ ସମସ୍ତେ ସମ୍ମିଳିତ ଭାବରେ, ସମର୍ପିତ ଭାବରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା। ଯାହାଙ୍କର ପ୍ରତିମୂର୍ତ୍ତି ଅଛି ତାଙ୍କ ନିକଟରେ ପହଞ୍ଚିବା। ଯାହାଙ୍କର ପ୍ରତିମୂର୍ତ୍ତି ନାହିଁ, ପ୍ରତିକୃତିଟିଏ, ଛବିଟିଏ ରଖିକି ସେଠି ପ୍ରଣାମ ଜଣାଇବା। ଯାହାଙ୍କର ପ୍ରତିମୂର୍ତ୍ତି ପ୍ରତିକୃତି ନାହିଁ, ତାଙ୍କ କଥାକୁ ସ୍ମରଣ କରି ଯଦି 5 ଜଣ ଆମେ ସେଠି ଠିଆ ହେଇକି ପ୍ରଣାମ ଜଣାଇବା, ତାହା ଆମର ଓଡ଼ିଶାର ପୂଜ୍ୟ ପୂଜା ପରମ୍ପରାକୁ ବିକଶିତ କରିବ। ଏ ଆମ ଗହଣରେ ଦିଲ୍ଲୀପ ଦାସ ମହୋଦୟ ଅଛନ୍ତି, ରଜନୀ ବାବୁ ଅଛନ୍ତି, ଅଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂହ ଅଛନ୍ତି, କବି ନାରାୟଣ ମୁଦୁଲି ଦମ୍ପତି ଅଛନ୍ତି। ଆମେ ତାଙ୍କୁ ଲକ୍ଷ୍ମୀ ନାରାୟଣ ମୁଦୁଲି ବୋଲି କହୁଛୁ। ସମସ୍ତଙ୍କର ଜୀବନରେ ବ୍ରତ ହେଉଛି ପୂଜ୍ୟ ପୂଜା ପରମ୍ପରା। ଏଠି ଆମ ପାଇଁ ପୂଜ୍ୟ ହେଉଛନ୍ତି ବରପୁତ୍ର, ଆମେ ହେଉଛୁ ତାଙ୍କର ସେବକ। ଏଠି ଆମର କୌଣସି ଫଟୋ ଉଠାଇବାର ଆବଶ୍ୟକତା ନାହିଁ। ତାଙ୍କୁ ଆମେ ପ୍ରଣିପାତ ଜଣାଇବା ଏବଂ ଆଜି ଦିଲ୍ଲୀପ ବାବୁଙ୍କ ଠାରୁ ଆରମ୍ଭ କରି ଆମେ ସମସ୍ତେ ଆଜି ଶପଥ ନେବା, ବରପୁତ୍ରମାନଙ୍କ ଜୟନ୍ତୀରେ ଆମର ଯେତେବେଳେ ବା ସମୟ ମିଳୁଛି, ସମସ୍ତେ ସମର୍ପିତ ଭାବରେ ଏକାଠି ହେବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଓଡ଼ିଶାର ପୂଜ୍ୟ ପୂଜା ପରମ୍ପରାକୁ ଅତୁଟ ରଖିବା। ମାନ୍ୟବର ମନ୍ତ୍ରୀ।
ମୁଁ ଦିଲ୍ଲୀପ ଦାସ ଶର୍ମା, ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ। ବରପୁତ୍ରା ପୂଜ୍ୟ ପୂଜା ପାଇଁ ଆଜି ଖୁସି ଲାଗୁଛି। ବହୁ ଅନୁଷ୍ଠାନ ଆସି ବରପୁତ୍ର କରୁଛନ୍ତି। ଦିନ ଥିଲା ବର ଅର୍ପଣ ହେଉନଥିଲା କିମ୍ବା ଏବଂ ଉତ୍କଳ ଦିବସରେ ଫୁଲମାଳଟିଏ ପଡ଼ୁନଥିଲା। ଉତ୍କଳ ସମ୍ମିଳନୀ ପ୍ରଥମେ ଆରମ୍ଭ କରେଇଲୁ ଆମେ। ବହୁ ରାଜ୍ୟ ସରକାର ଅଶୋକ ସଂସ୍କୃତି ମନ୍ତ୍ରୀ ଥିବା ସମୟରେ ପ୍ରଥମେ ଆରମ୍ଭ କରାଇଲେ ସବୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ। ଏବେ ଖୁସି କଥା, ଏଇ କରୋନା ପୂର୍ବରୁ 19ରୁ ପୁଣି ଆରମ୍ଭ କରିଛନ୍ତି। ପ୍ରତି ତାଙ୍କ ଜନ୍ମଦିନ ଦିବସ ଏବଂ ଶ୍ରାଦ୍ଧ ଅର୍ପଣ କରିବା ପାଇଁ ସରକାରଙ୍କ ତରଫରୁ କରୁଛନ୍ତି। ତେଣୁ ଉତ୍କଳ ସମ୍ମିଳନୀ ଯେଉଁ କଥାଟି ଆରମ୍ଭ କରିଥିଲା ଏବଂ ପୂଜ୍ୟ ପୂଜାକୁ ସମ୍ମାନ ଜଣାଇବା ପାଇଁ, ମାଲ୍ୟାର୍ପଣଟିଏ କରିବା ପାଇଁ ଜନ୍ମ ଦିବସ, ଶ୍ରାଦ୍ଧ ଦିବସ ଏବଂ ଉତ୍କଳ ଦିବସରେ, ଏବଂ ଇଏ ସ୍ୱାଧୀନତା ସଂଗ୍ରାମୀ ହେଇଥିଲେ ଜାନୁଆରୀ 26, ଅଗଷ୍ଟ 15ରେ ଯେଉଁ ଫୁଲମାଳଟିଏ ଦେବା ପାଇଁ ଯେଉଁ।